ପଞ୍ଚାୟତ ଘେରାଉ ଅଭିଯାନ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇଦେବା, ଜଙ୍ଗଲ ଜମି ପଟା ପ୍ରଦାନ, ଭୂମିହୀନଙ୍କୁ 4 ଡିସମିଲ ଘରଡିହ ଜାଗା ଯୋଗାଇଦେବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ଏଭଳି ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ପଞ୍ଚାୟତ ଘେରାଉ ଅଭିଯାନରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ, କୁଚିଣ୍ଡା ବ୍ଲକ, ଗୁଚ୍ଛରା ଏବଂ ବାଙ୍କେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି ଅବସରରେ ପୂର୍ବତନ ବିଧାୟକ ରବି ନାରାୟଣ ନାଏକ, ସୁଶିଲ କର, ଦିବ୍ୟରାଜ କିସାନ, ପଦ୍ମଚରଣ ଗୁରୁ, ଚିତ୍ତରଞ୍ଜନ ଭୋଇ, ମହେଶ ରାୟ, ଗୁଛରା ପଞ୍ଚାୟତର ରୁଦ୍ର ପ୍ରତାପ ଦେଓ, ବିପିନ କାଲୋ, ହରେଶ ରଣା, ନିରଞ୍ଜନ ମହାନନ୍ଦିଆ, ବାଙ୍କେ ପଞ୍ଚାୟତର ଟଙ୍କଧର ବାଘ, ବେଣୁଧର ସାହୁ, ସମୀର କଉଡି ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ସୁବାଶ ଚନ୍ଦ୍ର ସାହୁଙ୍କ ସହିତ ଗିତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
କାରଣ ହେଉଛି ଆଗରୁ ଆପଣମାନେ।